ପରବର୍ତ୍ତୀ ଖବରକୁ ଆସିବା। ଆଦିବାସୀଙ୍କ ଜମି ହସ୍ତାନ୍ତର ନିୟମ ସ୍ଥଗିତ ରଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେବା ପରେ ଘେରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ସ୍ଥଗିତ ନୁହେଁ, ପ୍ରତ୍ୟାହାର କରାଯାଉ ଆଦିବାସୀଙ୍କ ଜମି ହସ୍ତାନ୍ତର ନିୟମ। ପୂର୍ବରୁ ଝାଡ଼ଖଣ୍ଡରେ ଅନୁରୂପ ବିଲ୍ ଫେରାଇ ଦେଇଥିଲେ ତତ୍କାଳୀନ ରାଜ୍ୟପାଳ ତଥା ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ବିଲ୍କୁ ନେଇ ବିବାଦ ଏବଂ ବିତର୍କ ଜୋର ଧରିବାରୁ ରାଜ୍ୟ ସରକାର ଆଉ ରିସ୍କ ନେବାକୁ ଚାହୁଁନଥିବା ରାଜନୀତି ସମୀକ୍ଷକ କହିଛନ୍ତି।
ସ୍ଥଗିତ ରହିଲା କ୍ୟାବିନେଟ୍ ନିଷ୍ପତ୍ତି। ଆଦିବାସୀ ଜମି ହସ୍ତାନ୍ତର ପ୍ରକ୍ରିୟା ସ୍ଥଗିତ। ସ୍ଥଗିତ ନୁହେଁ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିରୋଧୀଙ୍କ ଦାବି। ଝାଡ଼ଖଣ୍ଡରେ ବି କାଟ ଖାଇଥିଲା ସମାନ ବିଲ୍।
ଆଦିବାସୀଙ୍କ ଜମି କିଣାବିକା ନେଇ କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ଥଗିତ ରଖାଯିବା ପରେ ଏବେ ଭୂକଞ୍ଚନ ସୃଷ୍ଟି ହୋଇଛି। ସରକାର କହିଥିଲେ ଯେ ପୁରୁଣା ନିୟମରେ ଆଦିବାସୀମାନେ ଅସୁବିଧାରେ ପଡ଼ୁଥିଲେ, ତେଣୁ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। ପୁନର୍ବାର ଏହି ନିଷ୍ପତ୍ତି ଉପରେ କାହିଁକି ରୋକ ଲଗାଗଲା, ତାକୁ ନେଇ ନାନାଦି ପ୍ରଶ୍ନ ସୃଷ୍ଟି ହୋଇଛି।
ଅନୁସୂଚିତ ଜନଜାତି ବର୍ଗର ଜମି ହସ୍ତାନ୍ତର ପ୍ରକ୍ରିୟା ସରଳୀକରଣ ନେଇ 14 ତାରିଖରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଲେ ସରକାର। ଆଇନରେ ସଂଶୋଧନ ନିଷ୍ପତ୍ତି ଉପରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। କିନ୍ତୁ 16 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିବା ନେଇ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଆଦିବାସୀ ବିକାଶ। ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଜିଲ୍ଲା ସଂଖ୍ୟା ବୃଦ୍ଧି ସହ ଆଦିବାସୀଙ୍କ କଲ୍ୟାଣ ନେଇ ବି ଅନେକ ନିଷ୍ପତ୍ତି ନେଉଛନ୍ତି ସରକାର। ପୂର୍ବରୁ ଆଦିବାସୀ ଜମି କେବଳ କୃଷି ପାଇଁ ବ୍ୟବହାର ହେଉଥିବା ବେଳେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଣକୃଷି କ୍ଷେତ୍ରରେ ବ୍ୟବହାର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଜନୀତି ସମୀକ୍ଷକଙ୍କ ମତରେ 2017ରେ ଓଡ଼ିଶା ସରକାରଙ୍କ ଭଳି ସମାନ ବିଲ୍ ଆଣିଥିଲେ ଝାଡ଼ଖଣ୍ଡ ସରକାର। ତତ୍କାଳୀନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସରକାର ଏହି ବିଲ୍ ଆଣିଥିବା ବେଳେ ବିଲ୍କୁ ଫେରାଇ ଦେଇଥିଲେ ତତ୍କାଳୀନ ରାଜ୍ୟପାଳ ତଥା ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ବିଲ୍କୁ ନେଇ ଅନେକ ତର୍ଜମା କରାଯାଉଥିବା ବେଳେ ହୁଏତ ଓଡ଼ିଶାରେ ବି ରିସ୍କ ଉଠାଇବାକୁ ଚାହୁଁନାହାନ୍ତି ସରକାର।
ଗୋଟାଏ ଅନ୍ତଃସ୍ରୋତ ସରକାରଙ୍କ ବିରୁଦ୍ଧରେ ଯାଉଥିଲା ଯେ 22% ଏଠି ଆପଣଙ୍କର ରହିଛନ୍ତି, ଆଦିବାସୀମାନେ ରହିଛନ୍ତି, ତ ତା ଭିତରେ ଯଦି 98 99% ଗରିବ ଅଛନ୍ତି, 2 ଏକର ଲ୍ୟାଣ୍ଡ କମ୍ ଅଛି, ସେମାନଙ୍କ ସମ୍ପତ୍ତି ଅଣ ଆଦିବାସୀମାନଙ୍କ ହାତକୁ ଚାଲିଯିବ। ଦ୍ରୌପଦୀ ମୁର୍ମୁ ସେତେବେଳେ ଏଠି ଆପଣ ଦେଖିବେ ସେ ଓଡ଼ିଶା ବିଧାନସଭାରେ ଥିଲେ। ଝାଡ଼ଖଣ୍ଡର ସେଇ ଯେଉଁ ବିଲ୍କୁ ଯେତେବେଳେ ଆସେଣ୍ଟ ଦେବାକୁ ଆସିଲା, ସେ ତାକୁ ପରଖିଥିବେ, ତାଙ୍କର ଲ ଏକ୍ସପର୍ଟସ୍ ମାନେ ତାଙ୍କୁ ସଜେସନ୍ ଦେଇଥିବେ, this will be a wrong kind of thing.
ପୂର୍ବରୁ ଆଦିବାସୀଙ୍କ ଜମି କୃଷି ଉଦ୍ଦେଶ୍ୟରେ କେବଳ ଆଦିବାସୀ ବର୍ଗର ଲୋକଙ୍କୁ କିଣାବିକା ପାଇଁ ଅନୁମତି ଥିଲା। ଏହି ନିୟମରେ ପରିବର୍ତ୍ତନ କରି ଆଦିବାସୀଙ୍କ ଜମିକୁ ଗୃହ ନିର୍ମାଣ, ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟ, କ୍ଷୁଦ୍ର ଶିଳ୍ପ ଉଦ୍ଦେଶ୍ୟରେ ଯେକୌଣସି ସର୍ବସାଧାରଣ ଅର୍ଥକାରୀ ସଂସ୍ଥାରେ ବନ୍ଧକ ରଖି ଋଣ ନେଇପାରିବେ ବୋଲି ନିୟମ କରାଗଲା। କିନ୍ତୁ ନିଷ୍ପତ୍ତିର ଦିନକ ପରେ ଏହି ନିୟମକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ସ୍ଥଗିତ ନୁହେଁ, ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଉଭୟ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି।
ଆଦିବାସୀ ମାନେ କିପରି ଭାବରେ ତାଙ୍କ ପିଲାମାନେ ପାଠ ପଢ଼ିପାରିବେ, ତାଙ୍କ ବ୍ୟାଙ୍କ ମର୍ଗେଜ ହେଇପାରିବ, ତାଙ୍କର ଏଣ୍ଟରପ୍ରିନର ହେଇପାରିବେ, ଏସବୁ ବାବଦରେ ବିସ୍ତୃତ କ୍ୟାବିନେଟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ପ୍ରଶ୍ନ ଉଠୁନାହିଁ ଆଦିବାସୀ ଜମିକୁ ଆମେ ହସ୍ତାନ୍ତର କଲେ କ୍ୟାବିନେଟ ନିଷ୍ପତ୍ତି ନେଲା। କ୍ୟାବିନେଟ କିଏ?
ଆଦିବାସୀ ଲୋକ ଅଣ ଆଦିବାସୀଙ୍କୁ ଜମି ବିକ୍ରି କରିପାରିବେ, ଇଏ ଏକ ଆଦିବାସୀଙ୍କ ପାଇଁ ବଡ଼ ଷଡ଼ଯନ୍ତ୍ର। ଯଦି ସରକାର ଏ ନିୟମକୁ ପ୍ରତ୍ୟାହାର ଯଦି ନ କରିବେ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ୟାକୁ ସାରା ରାଜ୍ୟରେ ବିରୋଧ କରିବ।
ଏଟା ହଟେଇ ଦେବା କଥା। ଏଟା ଆଦିବାସୀ ଜମି ହଉ କି ଜେନେରାଲ ଜମି ବି ହଉ।
କଂଗ୍ରେସର କ'ଣ ଡିମାଣ୍ଡ ରହିବ?
ଆମର ଡିମାଣ୍ଡ, ଯୋଉ ଆଇନ ଆଣିଛନ୍ତି ସେ ଆଇନ ସେଟାକୁ ପ୍ରତ୍ୟାହାର କରନ୍ତୁ। ଏଟାକୁ ଯୋଉ ପ୍ରସ୍ତାବ ଦେଇଛନ୍ତି ସେ ପ୍ରସ୍ତାବକୁ ପ୍ରତ୍ୟାହାର କରନ୍ତୁ ସେମାନେ। ଏଇ ଜମି କେମିତି ତୁମେ ଦେଇଦେବ? ମନ ଇଚ୍ଛା ଜମି ଯିଏ ଆସିବ ସେ କିଣି ନେବ ଲୋକଙ୍କର, ସେଟା ହେବା ଉଚିତ ନୁହଁ।
ରାଜ୍ୟରେ ମୋଟ ଜନସଂଖ୍ୟାର 22.85% ଅନୁସୂଚିତ ଜନଜାତି। 13ଟି ଜିଲ୍ଲାର 119ଟି ବ୍ଲକରେ ଆଦିବାସୀ ରହୁଥିବା ବେଳେ ଆଦିବାସୀଙ୍କୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୂସ୍ଖଳନ ଯୋଗୁଁ ଉତ୍ତରା